ନମସ୍କାର। ସମ୍ପର୍କ ଓ ପରିଚୟ ସମସ୍ତଙ୍କ ସାଥିରେ ଯୋଡ଼ନ୍ତୁ, କିନ୍ତୁ ଭରସା କେବଳ ନିଜ ଉପରେ ରଖନ୍ତୁ। କାରଣ ଦୁନିଆରେ ତମକୁ ବୁଝାଇବା ଲୋକ ବହୁତ ମିଳିଯିବେ, କିନ୍ତୁ ତମକୁ ବୁଝିବା ଲୋକ ବହୁତ କମ୍ ମିଳିବେ। ଦେଖନ୍ତୁ, ଆପଣ ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବେ, ସେ ତୁମକୁ ସେତେ ନିରାଶ କରିବ। କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇ ଗୁଣ ପରିଶ୍ରମର ଫଳ ଦେବ। ଜୀବନରେ ତ ବହୁତ କଷ୍ଟ ଅଛି। କଷ୍ଟକୁ ଡରିଗଲେ ହାରିଯିବ। ସୁଖ ପାଇବା ପାଇଁ ହେଲେ ବାଟରେ ଅନେକ କଣ୍ଟା ମାଡ଼ିବାକୁ ପଡ଼ିବ। ଏମିତି ବହୁତ କଷ୍ଟ ଥାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ। ନୀରବତା ହିଁ ଯଥେଷ୍ଟ ହୋଇଥାଏ ନା। ଯେକୌଣସି କାମ କରିବା ପୂର୍ବରୁ ପ୍ରଥମେ ଯୋଜନା କରନ୍ତୁ, ତାପରେ ଆଗେଇ ଯାଆନ୍ତୁ। ଆପଣ ନିଶ୍ଚିନ୍ତ ସଫଳତା ପାଇବେ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କର ରାୟ ବଦଳିଯାଏ। ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ଅଭ୍ୟାସକୁ ବଦଳାଇ ପାରିବ। ଆଉ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତ ବଦଳାଇ ଦେବ। ଜୀବନରେ ସମସ୍ତେ ଭଗବାନଙ୍କୁ ବହୁତ କିଛି ମାଗିଥାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କେବେ କେବେ ନିଜ ପିତାମାତାଙ୍କ ଲମ୍ବା ଆୟୁ ବି ମାଗି ନିଅନ୍ତୁ। କାରଣ ବାପା ମା ଥିବା ଯାଏ ଆପଣଙ୍କୁ ଝୁଣ୍ଟିବାକୁ ଦିଅନ୍ତିନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା।